ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ରାତି 9ଟାରେ ଆଜି ଆମେ 2 ଜଣ ମିଶିକି ବାହାରକୁ ଟିକେ ଖାଇବାକୁ ଯାଉଛୁ। ଆଉ ଏ ରେଷ୍ଟୁରାଣ୍ଟଟା ଆମ ଘର ପାଖରେ। ଯୁଦ୍ଧ ପାଇଁ ତ ଆମେ ବହୁତ ଦିନ ହେଲା ବାହାରକୁ ବି ଯାଇନୁ। ଏଠି କିନ୍ତୁ ବହୁତ ଲୋକ ବିନା ଟେନସନରେ ଆରାମରେ ବୁଲୁଛନ୍ତି, ବଟ୍ ଆମକୁ ଟିକେ ବେଶୀ ଭୟ, ସେଥିପାଇଁ ଆମେ କୁଆଡ଼େ ବି ବୁଲିବାକୁ ଯାଉନୁ। ପ୍ରାୟ ୱାନ୍ ମନ୍ଥ ହେଇଯିବ ଆମେ ଘର ଭିତରେ ହିଁ ରହୁଛୁ। ତ ଆଜି ଟିକେ ଭାବିଲୁ ପାଖକୁ ଯାଇକି ଟିକେ ଭଲସେ ଖାଇକି ଆସିବୁ ବୋଲି। ତ ଆମେ ଆସି ପହଞ୍ଚି ଯାଇଥିଲୁ ରେଷ୍ଟୁରାଣ୍ଟରେ। ଦେଖିପାରୁଥିବେ ରେଷ୍ଟୁରାଣ୍ଟ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଆମେ ପୁରା ଖୋଲା ଆକାଶ ତଳେ ବସିଛୁ ଆଉ ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଆଉ ସୁଲସୁଲିଆ ପବନ ବି ଦଉଛି। ଆଉ ୟାଠାରୁ ଅଧିକ କ'ଣ ଦରକାର? ଏବେ ଏଠିକାର ଆଟମୋସ୍ଫିୟର ଏମିତି ଯେ ବାହାରେ ଖରାରେ ଗରମ ଲାଗିବ, କିନ୍ତୁ ଘର ଭିତରେ ଥଣ୍ଡା ଲାଗୁଛି ଆଉ ରାତିରେ ତ ଶୀତ ବି କରୁଛି। ଆଉ ଏଠି ସେ ବସିକି ମେନୁ ଚେକ୍ କରୁଛନ୍ତି ଆଉ ମୁଁ ସେ ମେନୁ ଚେକ୍ କରେନି, କାରଣ ମୁଁ ମୋ ଇଚ୍ଛାରେ କେବେ ଖାଏନି। ମୁଁ ଯେଉଁଟା ମୋ ଇଚ୍ଛାରେ ଅର୍ଡ଼ର କରେ, ମୋତେ ଖାଇବାକୁ ହିଁ ଇଚ୍ଛା ହୁଏ। ତ ମୁଁ ତାଙ୍କୁ କୁହେ ଅର୍ଡ଼ର କରିବା ପାଇଁ, ସେ ଯାହା ବି ଅର୍ଡ଼ର କରନ୍ତି ମୁଁ ଖାଇଦିଏ। ଆମେ ଏବେ ଏଇଠି ବସିଛୁ ଆଉ ଉପରୁ ପୁରା ସାଉଣ୍ଡ ଆସୁଛି ଯେମିତି ଏରୋପ୍ଲେନ୍ ଯାଉଛି। ଯୁଦ୍ଧ ଷ୍ଟାର୍ଟ ହେବା ପରଠାରୁ ଏ ଏରୋପ୍ଲେନ୍ ସାଉଣ୍ଡ ଶୁଣିବା ପୁରା କମନ୍ ହେଇଗଲା। ଆଉ ଏଇ ଯେଉଁ ଆପଣ ଘାସ ଦେଖୁଛନ୍ତି, ଏଇଟା ଆମର ନ୍ୟାଚୁରାଲ ଘାସ ନୁହଁ, ଏଇଟା ଆର୍ଟିଫିସିଆଲ ଘାସର ଗୋଟେ ଚଦର ବିଛା ହେଇଛି। ତ ଆମ ଖାଇବା ଆସିକି ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା ଆମେ କ'ଣ ଅର୍ଡ଼ର କରିଥିଲୁ। ଆମେ ଯେଉଁ ଜାଗାକୁ ବି ଯାଉ, ଆମର ଏଇଟା ପୁରା କମ୍ପଲସରି। ଆଉ କିଛି ଅର୍ଡ଼ର କରିଥାଉ କି ନ କରିଥାଉ, କିନ୍ତୁ ଏଇଟା ପୁରା କମ୍ପଲସରି ଥିବ ମାନେ ଥିବ। ମାନେ ଏଇଟା କେବଳ ୟୁଏଇ ପାଇଁ। ଇଣ୍ଡିଆରେ ତ ବହୁତ ସାରା ଅପସନ୍ସ ମିଳିଯିବ ଆମକୁ, କିନ୍ତୁ ଏଠି ଏତେ ଏକ୍ସପେରିମେଣ୍ଟ ଆମେ କରୁନୁ, କାହିଁକିନା ଯେଉଁଟା ବି ମୁଁ ଏକ୍ସପେରିମେଣ୍ଟ କରି ଅର୍ଡ଼ର କରିଛି ନା, ମୋତେ ଜମା ଭଲ ଲାଗେ। କିନ୍ତୁ ସିଏ ଯାହା ଏକ୍ସପେରିମେଣ୍ଟ କରନ୍ତି, ସେଇଟା ଭଲ ଲାଗେ। ଏଠି ମୁଁ କନଫ୍ୟୁଜ୍ ହେଇଗଲି, ମସଲା କୁବୁସ ଖାଇବି କି ନର୍ମାଲ କୁବୁସ ଖାଇବି। ତ ମୁଁ ଡିସାଇଡ଼୍ କଲି ନର୍ମାଲ କୁବୁସ ଖାଇବି। ମସଲାଟା ମୋତେ ଟିକେ ଖଟା ଖଟା, ରାଗ ରାଗ ଲାଗୁଥିଲା। ଆଉ ଆପଣ ଭାବୁଥିବେ ମୁଁ କାହିଁକି ଦି ହାତ ଲଗେଇ କୁବୁସ ଖାଉଛି, କାରଣ ମୁଁ କୁବୁସ ଗୋଟେ ହାତରେ ଖାଇପାରେନି, ମାନେ ଚିରି ପାରେନି ତାକୁ। ଆଉ ମୋ ପରି କିଏ ସବୁ ଅଛନ୍ତି, କମେଣ୍ଟ କରିବେ। ଆମେ ଯେଉଁ ଖାଇବା ଅର୍ଡ଼ର କରିଥିଲୁ, ସେଥିରେ ଲଙ୍କା, ପିଆଜ, ଟମାଟୋ ଏସବୁ ପୁରା ଫ୍ରାଏ ହେଇକି ବଢ଼ିଆ ସେ ଦିଆ ହେଇଥିଲା। ତା ସାଙ୍ଗକୁ ଫ୍ରେଞ୍ଚ ଫ୍ରାଇଜ୍, ଆଉ କମ୍ବିନେସନଟା ବହୁତ ଟେଷ୍ଟି ଲାଗେ। ନର୍ମାଲି ଫ୍ରେଞ୍ଚ ଫ୍ରାଇଜ୍ ଖାଇବା ଅଲଗା, ଆଉ ଆ ସାଙ୍ଗରେ କମ୍ବାଇନ୍ କରି ଖାଇବା ସେ ଆହୁରି ଟେଷ୍ଟି। ଆ ସାଙ୍ଗରେ ଆହୁରି ବି ଆଇଟମ୍ ମିଳେ, କିନ୍ତୁ ତା ନାଁ କ'ଣ ମୁଁ ଜାଣିନି, କିନ୍ତୁ ଖାଇଲା ବେଳକୁ ବହୁତ ଟେଷ୍ଟି ଲାଗେ। ପୁରା ଖଟା ଖଟା, କାକୁଡ଼ିର, ଗାଜରର, ମୂଳାର ଏ ସବୁର ମିଶେଇକି ଗୋଟେ ଦେଇଥାନ୍ତି, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ଆଉ ଏଇଟା ଦେଖିପାରୁଥିବେ, ଫ୍ରାଏ ହେଇଥିବା ଟମାଟୋଟା ମୁଁ ଖାଉଛି, ଯେଉଁଥିରେ କି ଲୁଣ ଲଙ୍କା କିଛି ପଡ଼େନି, ଖାଲି ଜଷ୍ଟ ଫ୍ରାଏ ହେଇଛି, କିନ୍ତୁ ଆ ସାଙ୍ଗକୁ ଭଲ ଲାଗୁଛି। ତ ଆମର ଖାଇବା ସରିଗଲା ଆଉ ଆମେ କୋଲ୍ଡ ଡ୍ରିଙ୍କସ୍ ଦୁଇଟା ମଗେଇ ଦେଇଥିଲୁ ସେଭେନ୍ ଅପ୍ ପିଇବା ପାଇଁ। ଆଉ ଏଇଠି ଆପଣ ଯେଉଁ ବିଲେଇଟା ଦେଖୁଛନ୍ତି ନା, ମ୍ୟାଉ ମ୍ୟାଉ ହେଉଛି, ସେ ପୁରା ଆମ ଖାଇବା ଷ୍ଟାର୍ଟିଂରୁ ଆସି ସେଇଠି ବସିଛି ଆଉ ଖାଉଛି ବସି। ଆଉ ଏଠି ଗୋଟେ ଦେଖନ୍ତୁ, ଆଉ ଗୋଟେ ମୋଟା ବିଲେଇ ପଳେଇ ଆସିଲାଣି। ତା ପଛେ ପଛେ ଆଉ ଗୋଟେ ବି ଛୋଟ କଳା ବିଲେଇଟା ଆସିଥିଲା, ହେଲେ ମୁଁ ତାକୁ ରେକର୍ଡିଂ ତ କରିପାରିଲିନି। ଆକୁ ଦେଖନ୍ତୁ, ଏ କେମିତି ପୁରା ବଲ ବଲ ହେଇକି ଅନେଇଛି କ୍ୟାମେରାକୁ, ଯେମିତି ସେ ସବୁ ବୁଝି ଯାଉଛି ମୋ କଥା। ତ ଆମର ଏବେ ଖାଇବା ପିଇବା ସବୁ ସରିଗଲା, ମନ ପୁରା ଶାନ୍ତି ହେଇଗଲା। ଆଉ ସେ ଯାଇଛନ୍ତି ବିଲ୍ ପେ କରିବାକୁ। ଏଇଟା ବହୁତ ଛୋଟ ରେଷ୍ଟୁରାଣ୍ଟ ଥିଲା, କିନ୍ତୁ ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା, ଭାଇବ୍ ପୁରା ବହୁତ ବଢ଼ିଆ ଥିଲା ଆଉ ଖାଇବା ବି ବହୁତ ବଢ଼ିଆ ଥିଲା। ଏତେ ଛୋଟ ରାସ୍ତାଟା, ତାକୁ ବି ସେ ବହୁତ ସୁନ୍ଦର କରି ଡେକୋର କରିଛନ୍ତି। ତ ସେ ବିଲ୍ ପେ କରିକି ପଳେଇ ଆସିଲେ, ଆମେ ଏବେ ଘରକୁ ବାହାରିଲୁ। ଦେଖିପାରୁଥିବେ, ରେଷ୍ଟୁରାଣ୍ଟଟା ବହୁତ ଛୋଟ, କିନ୍ତୁ ବାହାରୁ କେତେ ସୁନ୍ଦର ଦେଖାଯାଉଛି। ତ ଆମେ ଚାଲିଲୁ ଘରକୁ। Tata, bye bye, take care.